ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଇଏମ୍ଡି ତରଫରୁ ମଧ୍ୟ କନଫର୍ମେସନ୍ କରିଦିଆଯାଇଛି କି ଆସନ୍ତା 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ପରିଣତ ହୋଇଯିବ। ଆଉ ଏହା ମଧ୍ୟ କୁହାଯାଇଛି, ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ମେ ମାସରେ ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି IMD DG doctor Mrutyunjay Mohapatra already ସୂଚନା ଦେଇସାରିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ପ୍ରେଡିକ୍ସନ୍ କରୁଛନ୍ତି କି ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେବ, ଏହାର ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ରହୁଛି, କିଛି ମାତ୍ରାରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ଟାର୍ଗେଟ ଏରିଆରେ ଆମ ଓଡ଼ିଶା ରହୁଛି। ଗତ 3 ବର୍ଷ ହେଲା ଯେମିତି ତିନୋଟି ଯାକ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି, ଫନି ହଉ, ଅମ୍ଫାନ ହଉ କିମ୍ବା ଗତ ବର୍ଷ ୟସ୍ ବାତ୍ୟା ହଉ, ସବୁ ଯାକ ଆମ ଓଡ଼ିଶା ଟାର୍ଗେଟରେ ଥିଲା ଆଉ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ ରଚିଛି। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାଟି କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ପରିଣତ ହେବ ନାହିଁ, ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। କାରଣ ସଫିସିଏଣ୍ଟ ଫେଭରେବୁଲ କଣ୍ଡିସନ ଅଛି ଗୋଟେ ବାତ୍ୟାକୁ ବଡ଼ ବାତ୍ୟାରେ କନଭର୍ଟ କରିବା ପାଇଁ ବା ଏକ ଭୀଷଣ ବାତ୍ୟାରେ ପରିଣତ କରିବା ପାଇଁ। ତ ପ୍ରକୃତରେ ଯଦି ଏହା ଆସନ୍ତା 7 ତାରିଖ ସୁଦ୍ଧା ଅବପାତ ବା ଡିପ୍ରେସନ ରୂପ ନେଉଛି, ପରବର୍ତ୍ତୀ କେତେ ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହୋଇଯିବ? କେବେଠାରୁ ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ? ଯଦି ଭୀଷଣ ବାତ୍ୟା ରୂପ ନେଇକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇଲା, ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯିବ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା କିଛି ଘଣ୍ଟା ମଧ୍ୟରେ, ତାମାନେ 4 ମେରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ପରେ ପରେ 6 ତାରିଖ ସୁଦ୍ଧା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 7 ତାରିଖ ସୁଦ୍ଧା ଅବପାତରେ ମଧ୍ୟ ପରିଣତ ହୋଇଯିବ। ଆଉ ଆଇଏମ୍ଡି ମଧ୍ୟ ସୂଚନା ଦେଇସାରିଛି, ଏହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଆଉ ଯେହେତୁ ଏହା ଏକ ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ଏହାର ଇଣ୍ଟେନ୍ସିଫିକେସନ୍ ଟିକେ ଅଧିକ ରହେ, ତାମାନେ ଟିକେ ଅଧିକ ଶକ୍ତିଶାଳୀ ହୁଏ। ଆପଣମାନେ ଫନି ଦେଖିଥିବେ, ଅମ୍ଫାନ ଦେଖିଥିବେ, ୟସ୍ ବାତ୍ୟା ମଧ୍ୟ ଦେଖିଥିବେ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ପ୍ରେଡିକ୍ସନ୍ ଦେଉଛନ୍ତି କି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ମ୍ୟାକ୍ସିମମ୍ ପ୍ରେଡିକ୍ସନ୍ ଦେଉଛନ୍ତି ପାରାଦୀପରୁ ବାଲେଶ୍ୱର ହଉ, ଭଦ୍ରକ ବାଲେଶ୍ୱର ହଉ କିମ୍ବା ପୁରୀରୁ ଶ୍ରୀକାକୁଲମ, କିଛି କିଛି ମଡେଲ ମାନେ ମଧ୍ୟ ପ୍ରୋଜେକ୍ସନ୍ ଦେଉଛନ୍ତି। ୟୁରୋପିଆନ୍ ଫୋରକାଷ୍ଟ ମଡେଲ ବର୍ତ୍ତମାନ ଯାହା କିଛି ଅପଡେଟ୍ ଦେଉଛି କି ଏହା ଲ୍ୟାଣ୍ଡଫଲ୍ କରିବା କଥା ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିକି ତାହା ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଆଉ ଏହା ମଧ୍ୟ ସବୁଯାକ ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି କି ଏହା କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ସୀମିତ ରହିବ ନାହିଁ, ଏହା ଆହୁରି ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଯିବ। ତାମାନେ ଭୀଷଣ ବାତ୍ୟା ରୂପ ନେଇପାରେ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ କିମ୍ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ, ଯେମିତି ଫନି ହେଇଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତ ତେଣୁକରି ଏଇ ଯେଉଁ ବାତ୍ୟା, ନୋ ଡାଉଟ୍ ଏହା ଟିକେ ଶକ୍ତିଶାଳୀ ହେବ। କାରଣ କ'ଣ ନା ସଫିସିଏଣ୍ଟ କଣ୍ଡିସନ୍ ବର୍ତ୍ତମାନ ଅଛି ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି, ୱିଣ୍ଡ ସିୟର କମ୍ ରହୁଛି, ତା ସହିତ ସି ସର୍ଫେସ୍ରେ ଟେମ୍ପରେଚର ମଧ୍ୟ 31 ଡିଗ୍ରୀ ପାଖାପାଖି ରହୁଛି, ପୂର୍ବାଳି ପବନ ସମୁଦ୍ର ମଧ୍ୟକୁ ଆସୁଛି, ତା ସହିତ ପଶ୍ଚିମା ବାୟୁ ମଧ୍ୟ କମିଛି, ଯାହାର ପ୍ରଭାବରେ ଏ ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ସମ୍ପୂର୍ଣ୍ଣ ଫେଭରେବଲ୍ କଣ୍ଡିସନ୍ ଅଛି, ଯାହାକି ଅଧିକ ପାୱାରଫୁଲ୍ ହେବ। ଆଉ ତାଠୁ ବଡ଼ ଚିନ୍ତାର ବିଷୟ, ଯଦି 4 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୁଏ, ଲ୍ୟାଣ୍ଡଫଲ୍ କରିବାର ପ୍ରେଡିକ୍ସନ୍ କରାଯାଉଛି 9ରୁ 13 ତାରିଖ ମଧ୍ୟରେ। ଆଉ ବିଭିନ୍ନ ମଡେଲ ଯାହା କିଛି ଦର୍ଶାଉଛନ୍ତି କି 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିଯାଇପାରେ। କିନ୍ତୁ 10 ତାରିଖରେ ବି ଲ୍ୟାଣ୍ଡଫଲ୍ କଲେ ସେ ପାଖାପାଖି 6-7 ଦିନ ବିତେଇବ କେଉଁଠି ନା ସମୁଦ୍ର ମଧ୍ୟରେ, ଯାହାକି ଅଧିକ ସମୟ ଯେତେ ସମୁଦ୍ର ମଧ୍ୟରେ ବିତେଇବ, ସେ ତାହା ଅଧିକ ଦାନା ବାନ୍ଧିବ, ଅଧିକ ଶକ୍ତିଶାଳୀ ହେବ। ତ ତେଣୁକରି ଯାହା ବି ହେଉ, ଏହା ଏକ ବଡ଼ ସାଇକ୍ଲୋନରେ ପରିଣତ ହେବା ପାଇଁ ଯାଉଛି। କଥା ରହିଲା କେଉଁଠି ନା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କେଉଁଠି ଅଛି। ଦେଖନ୍ତୁ, ଯେହେତୁ ଅଧିକ ଟିକେ ଲିଡ୍ ଟାଇମ୍ରେ ଅଛନ୍ତି ଆଇଏମ୍ଡି, ଏମିତି ବି କେବେ ହେଲେ ପୂର୍ବରୁ ପ୍ରେଡିକ୍ସନ୍ କରାଯାଏ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ କି କେତେ ବଡ଼ ବାତ୍ୟା ରୂପ ନେବା ପାଇଁ ଯାଉଛି। ଆଇଏମ୍ଡି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ କନଫର୍ମେସନ୍ କରାଏ। ତାମାନେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବା ପାଇଁ ହେବ। କିନ୍ତୁ ବିଶ୍ୱର ବାକି ଯେତିକି ବି ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ରହିଲେ, ECMWF ହଉ, GFS ହଉ, windy.com ହଉ କିମ୍ବା ଏକ୍ୟୁୱେଦର ହଉ, JTWS ହଉ, ସମସ୍ତେ ଆକଳନ କରୁଛନ୍ତି କ'ଣ ନା ଏହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇକି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। କିଛି କିଛି ମଡେଲ କହୁଛନ୍ତି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ତାହା ଶ୍ରୀକାକୁଲମ ଆଡ଼କୁ ଯାଇପାରେ। କିଛି କିଛି ମଡେଲ କହୁଛନ୍ତି କି ଉତ୍ତର ଉପକୂଳ ଓଡ଼ିଶା ଦେଇକି ତାହା ଯାଇପାରେ କେଉଁଠିକି ନା ପଶ୍ଚିମବଙ୍ଗ ଆଡ଼କୁ। ଦେଖନ୍ତୁ, ଯେତେବେଳେ ଫନି ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା, ଭୁବନେଶ୍ୱରରେ ପ୍ରବଳ ପ୍ରଭାବ ପଡ଼ିଥିଲା, ଛାରଖାର କରିଦେଇଥିଲା ଭୁବନେଶ୍ୱରକୁ। କିନ୍ତୁ ଭୁବନେଶ୍ୱର ଗୋଟେ ଉପକୂଳ ଜିଲ୍ଲା ନୁହେଁ। ତ ତେଣୁକରି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବହୁତ ତାଣ୍ଡବ ରଚିପାରେ। କିନ୍ତୁ ଏବେଠୁ କିଛି ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆଗକୁ କିଛି ସମୟ ମଧ୍ୟରେ ଯେତେବେଳେ ତାର ଆହୁରି କ୍ଲିୟର ଭିଜୁଆଲ୍ ଆସିଯିବ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ପ୍ରକୃତରେ ଏ ବାତ୍ୟାଟି କେତେ ଅଧିକ ଘନୀଭୂତ ହେବ, ଭୀଷଣ ବାତ୍ୟା ରୂପ ନେବ କି ନାହିଁ, ଯଦି ନିଏ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ବିସ୍ତାର କରିପାରେ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।